24 ବର୍ଷ କାଳ ଆମେ ଶାସନରେ ରହିଲୁ, ସରକାରରେ ରହିଲୁ। ଯେତେବେଳେ ସରକାରରେ ଗଲୁ, ବହୁ ଜଣ କହୁଥିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ନା ନାହିଁ, ଲଢ଼େଇ କରିପାରିବୁ ନା ନାହିଁ। ତା କମିଟି ହେବା ପୂର୍ବରୁ ମଧ୍ୟ ଦୀର୍ଘ 16-17 ମାସ, 18 ମାସରେ ସରକାର ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ ଯୁବ ଛାତ୍ର ପ୍ରମାଣ କରିଛନ୍ତି କି ନିହାତି ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ଲଢ଼େଇ କରିବୁ। ଆଜି ବିଜୁ ଛାତ୍ର ଜନତା ଦଳର ଗୋଟେ 145 ଟିକିଆ ଟିମ୍ ତିଆରି କରାଯାଇଛି। ତା ଦେହରେ 5 ଜଣ ୱାର୍କିଂ ପ୍ରେସିଡେଣ୍ଟ, 2 ଜଣ ସେକ୍ରେଟାରୀ ଜେନେରାଲ ଅଥବା ମହାସଚିବ ଏବଂ 15 ଜଣ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ 33 ଜଣ ଭାଇସ୍ ପ୍ରେସିଡେଣ୍ଟ ଏବଂ 90 ପାଖାପାଖି ଜେନେରାଲ ସେକ୍ରେଟାରୀ ଅଛନ୍ତି। ୱାର୍କିଂ ପ୍ରେସିଡେଣ୍ଟ ମିକୁ ପ୍ରଧାନ ଭୁବନେଶ୍ୱର, ବିଷ୍ଣୁ ପ୍ରସାଦ ପଣ୍ଡା ରାୟଗଡ଼ା, ଚିନ୍ମୟ ଦାସ କଟକ, ଆଲ୍ଲାର ଖାନ ବାବୁ ଖାନ ରାଉରକେଲା, ପ୍ରଦୋଷ ପରିଡ଼ା ଭୁବନେଶ୍ୱର ଏବଂ ସେକ୍ରେଟାରୀ ଜେନେରାଲ ରକି ଦାସ ଭୁବନେଶ୍ୱର, ସୁଜିତ ପାଲଟା ସିଂ ଭୁବନେଶ୍ୱର ଏବଂ senior vice president, vice president, working president, general secretary ଅଛନ୍ତି।